ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିଲା ବେଳୁ ସମସ୍ତେ ପଳେଇଲେଣି, ସାନ ବାପା ହେରିକା। କେବଳ ଖାଲି ବଳିଆଟା ଅଛି। ସେ 10ଟାରେ ବସ୍ ଅଛି, ସେ 10ଟା ବସ୍ରେ ଯିବ। କାହିଁକି କହିଲ, ହେଉଛି ଯେହେତୁ କାଳୀ ପୂଜା, ତ ଦୋକାନରେ ଦୁଇଟା ଯାକ ଦୋକାନରେ ବେପାର ହୁଏ, ତ ସେଥିପାଇଁ ହେଉଛି ସେ ସବୁ ରହିଲେନି, ପଳେଇଲେ। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଏଠି ମା କହିଲାଣି ଯେ ଗ୍ୟାସ୍ ନାହିଁ, ଆମର ଗ୍ୟାସ୍ ସରିଯାଇଛି ଖାଲିଟା, ମାନେ ଗ୍ୟାସ୍ ଆଣିବା ପାଇଁ ଯିବାକୁ ପଡ଼ିବ। ତ ଗ୍ୟାସ୍ କେମିତି ଆଣିବି? କାହାର ଗାଡ଼ି, ଆମକୁ କୋଉଠି ଗୋଟେ ଗାଡ଼ି ଆରେଞ୍ଜ କରିବାକୁ ପଡ଼ିବ ଗ୍ୟାସ୍ ପାଇଁ। ଗ୍ୟାସ୍ ମାନେ ଏଠି ଚୁଲି ଜାଳିଲେ ଏବେ ସବୁ କଳା ମଳା ହେଇଯିବ, ତ ସେଥିଲାଗି ଗ୍ୟାସ୍ ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ମୋତେ ଭୋକ କଲାଣି ଜୋରେ, ଆମେ ଖାଇବା ଯାଉଛି। ହଁ, ଲୁଣ ପକେଇବୁ, ଲୁଣ। ଫ୍ରେଣ୍ଡ, ସକାଳୁ ସକାଳୁ ପଖାଳ ଭାତ ଆଉ ଚେନାଚୁରୁ, ତା ସହିତ ପିଆଜ ଆଉ କଞ୍ଚା ଲଙ୍କା। କିନ୍ତୁ ସିଏ ଆସୁନି ଖାଇବାକୁ। ତ ଚାଲନ୍ତୁ, ପଖାଳ ଭାତ, ଚେନାଚୁରୁ। ମା, ଆଳୁ ନାହିଁ ତ ମଜା ନବା। ଲୁଣ ପଡ଼ି। ଆମେ ଯିବାର ଅଛି ଯାଜପୁର ଟାଉନ କାଳୀ ପୂଜା ଠାକୁର ଦେଖିବା ପାଇଁ। ତ ଦେଖିବା, ନିହାତି ଗଲେ ଆପଣମାନଙ୍କୁ ଦେଖେଇବି ତ କେମିତି ହେଇଛି ଠାକୁର ଦେଖିବା। ଯିବା ଆଜି 4ଟା ବେଳେ କି ରାତିରେ। ସେ ଯାଇଛନ୍ତି ନୀଲ ହେରିକା, ଆସିଲେ ଯିମୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇକି ପଳେଇଆନି ଖରାକୁ। ତ ଆମ ଗାଁରେ ତ ଆସ୍ତେ ଆସ୍ତେ ଶୀତ ପଇଲାଣି। ତ ଆପଣଙ୍କ ଏରିଆରେ କେମିତି କ'ଣ ଶୀତ ଚାଲିଛି, ନିହାତି ଟିକେ କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଟିକେ କମେଣ୍ଟ ଟିକେ କରନ୍ତୁ। ତ ଆଉ ହେଲା ପଖାଳ ଖାଇକି, ମାନେ ଯେଉଁ ଖରାରେ ଖାଇବା କଥା, କିନ୍ତୁ ମୁଁ ଖାଇକି ଆସିକି ଖରାକୁ ଫେରେ ଆଇ। ତ ଭୋରୁ ଭୋରୁ ଉଠିଲା ବେଳକୁ କୁହୁଡ଼ି ଯେ ହେଉଛି, କୁହୁଡ଼ି ଟିକେ ଟିକେ ପଇଲାଣି ଆସ୍ତେ ଆସ୍ତେ। ତ ଏପଟେ ତ ନାହାନ୍ତି, ସେ ସକାଳୁ ସକାଳୁ ସବୁ ପଳେଇଲେଣି। ତ ହେଉଛି ଯେହେତୁ କାଳୀ ପୂଜା, ତ ଦୋକାନ ଖୋଲିବେ, ସେଥିଲାଗି ତରତରରେ ପଳେଇଯାଏ। ତ ସେପଟେ ଖାଲି ହେଉଛି ଆମ ବଳିଆଟା ଅଛି, ମାନେ ଶୋଇଥିଲା ମୋ ସହିତ, ସେ ଉଠିଲା। 7ଟାରେ ଗୋଟେ ବସ୍ ଯାଉଛି ଆଉ ଗୋଟେ 10ଟାରେ ଗୋଟେ ବସ୍ ଯାଉଛି। ତ ସେ କହିଲା, ଭାଇ, ମୁଁ 10ଟା ବସ୍ରେ ଯିମି। ସେ ଯା, ତ ସେ 7ଟା ବସ୍ରେ ପଳେଇଲେ, ଇଏ ରହିଛି, 10ଟା ବସ୍ରେ ଯିବ। ତ ଆମର ଯିବାର ଅଛି ଯାଜପୁର ଟାଉନ୍ କାଳୀ ପୂଜା ଦେଖିବା ପାଇଁ। ତ ହେଉଛି ଗଲେ ମୁଁ ଆପଣମାନେ ନିହାତି ସେୟାର କରିବି ତ କେମିତି ହେଇଛି ଯାଜପୁର ଟାଉନ୍ର କାଳୀ ପୂଜା। ମୁଁ ତ ପ୍ରତିବର୍ଷ ଯାଏ ଯାଜପୁର ରୋଡ଼ରେ ଦେଖ, ଏ ବର୍ଷ ୟୁନିକ୍ ହେବ, ଯାଜପୁର ଟାଉନରେ ଦେଖିମି। ଆଉ 2 ଦିନ ପରେ ଆଉ ହେଉଛି 7 ତାରିଖ ହେଲା ଆମ ଦେଇ ଘର ଏକୋଇଶିଆ, ତ ସେଠିକି ଯିବାକୁ ପଡ଼ିବ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳୁ ନକୁଳକୁ ନେଇକି ବି ପଳେଇଛନ୍ତି। ସେ ଛୁଆଟା ହେଉଛି କାଳୀ ଠାକୁର ଦେଖିବା ପାଇଁ ପଳେଇ ତା ବାପା ହେରିକା। ଦେଖ, ସେପଟେ କେହି ନାହାନ୍ତି, ସିଏ ନାହିଁ ବୋଲି ସବୁ ଖାଁ ଖାଁ ଲାଗୁଛି। ଓକେ। ତ ଫ୍ରେଣ୍ଡ, ତା ଦେହରେ କଷି କଷି ପିଜୁଳି ହେଇଛି, ମାଙ୍କଡ଼ ମାନେ ରଖି ଦଉନାହାନ୍ତି। ତ ମୁଁ ଆଇନି ଡେଇଁକି ପଳେଇଲେ ଛାତ ଉପରକୁ। ତ ଏପଟେ ନକୁଳ ନାହିଁ ବୋଲି ତା ମା ସାନ ବି ନାହିଁ, ଆଉ ଆମ ଝିଅ ବି ନାହିଁ, କୁଆଡ଼େ ଯାଇଛି। ଦେଖନ୍ତୁ, ଚୁଇଁ ଚୁଇଁ ଛୁଆ ବସିଛନ୍ତି ତାଙ୍କ ଘର ଉପରେ। ତ ଫ୍ରେଣ୍ଡସ୍, ଏପଟେ ବୁଢ଼ା ବାପାକୁ ସିଧା ଦେଖ, ରାସ୍ତା ମଝିରେ ଠିଆ ହେଇଛି। ରାସ୍ତା ମଝିରେ ଠିଆ ହେଇଛି କଣ ପାଇଁ ବୁଢ଼ା ବା? ଏ ବୁଢ଼ା ବା, I ପଳେଇ I, ରାସ୍ତା ମଝିକି ପଳେଇଛୁ। ରାସ୍ତା ମଝିରେ କଣ କରୁଥିଲୁ? ଖରାଟା ହଉ। ଏଇଲୋ, ମୁହଁ ନୁଚେ ନାଚ କରୁଛନ୍ତି। ତ ଫ୍ରେଣ୍ଡସ୍, ଚଉରା କତିରେ ଠାକୁର ପୂଜା ଅଲରେଡ଼ି ସରିଯାଇଛି। ତ ଏଇ ଯେଉଁ ମହକଟା ଆପଣମାନେ ତମେ ତ ଶୁଙ୍ଘି ପାରୁନଥିବ, କିନ୍ତୁ ବଢ଼ିଆ ମହକୁଛି। ଯାହା ହଉ, ସକାଳୁ ସକାଳୁ ମା ବୃନ୍ଦାବତୀଙ୍କ ଦର୍ଶନ। ଏ ମା, ଶୁଭ ସକାଳ। ଭୋଗ ପିମ୍ପୁଡ଼ି ଖାଇଗଲେଣି ଦେଖନ୍ତୁ। ତ ଫ୍ରେଣ୍ଡ, ସେପଟେ ମୁଁ ବ୍ଲଗ୍ କରି ଆସୁ ଆସୁ ଏଠି ବଳିଆକୁ ଅଣ୍ଡାଇଲା ବେଳକୁ ବଳିଆ କାଳେ ଲିଫ୍ଟ ମାଗିକି ପଳେଇଲା। ମୁଁ କହିନି ଯେ ବସ୍ ଯିବ 10ଟା ବେଳେ। ଏ ହେ, ସରି ଫ୍ରେଣ୍ଡସ୍, ଆଉ କ'ଣ କରିପାରିବି? ସେ ଆଇଲା ବେଳକୁ ମୁଁ ଆସିକି ଅଣ୍ଡାଲି, ଏଠି ଲେଖେଇଲି, ଠାକୁରଙ୍କୁ ଦେଖେଇନି, ଏଠି ବୁଢ଼ା ବାପାକୁ ଦେଖେଇନି। ତାପରେ ସିଏ ପଳେଇଲାଣି। ମୋତେ ବୁଢ଼ୀ ମାକୁ ମୁଁ କହୁଛି କୁଆଡ଼େ ଯାଇଛି ବୋଧେ ଦୋକାନ ଫୋକାନକୁ, କିନ୍ତୁ ସେ ନାହିଁ, ପଳେଇଛି। ହଉ, ତ ଦେଖନ୍ତୁ, ଇଏ ଦୁଇ ଜଣ କିଏ ଆଇଲେ ଆମ ଦର୍ଶକମାନେ। ମୁହଁ ନୁଚେଇ ଦେଲା, ମୁହଁ ନୁଚେଇ ଦେଲା, ମୁହଁ ନୁଚେଇ ଦେଲା। ମାନେ ତାଙ୍କ ପୁଅ ନାହିଁ ବୋଲି ଏ ମା ଝିଅଙ୍କର ଖାଲି ତାଙ୍କ ରଜ ବୁଲୁଛନ୍ତି ଚାରିକି ଘିରି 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 ହେଇକି।
ଯାଉଛି ବାବା ଲୋ ସାଇକେଲ।
ସାଇକେଲ କୁଆଡ଼େ ନିଆ ନେଇ ନାହିଁ।
କୁଆଡ଼େ ଯିବୁ?
ନା, ମୁଁ ଯିମି, ମୋର କାମ ଅଛି। ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଏଠି।
ସାରି ଯା ମନ୍ଦିର ଆସି ପାଦୁକା ପାଇ ସାଇକେଲ ନେଇକି ଯାଉଛି ବୁଲି।
ହେଇ ତ ଫ୍ରେଣ୍ଡ, ସମସ୍ତେ ପଳେଇଲା, ମୁଁ ଏକୁଟିଆ ଏଇଠି ବଇଛି। ତ ନକୁଳ ବି ପଳେଇଲା, ସିଏ ସକାଳୁ ମୁଁ ତାକୁ ଦେଖିନି, ସିଏ ବି ପଳେଇଛି। ତ ମୁଁ ଏଇଠି ବୁଢ଼ା ବାପା ସହିତ ଏଇଠି ବସିକି ଟାଇମ୍ ପାସ୍ କରିମି। ଆଉ ଦେଖ, ହାତଟା କିନ୍ତୁ ତୋର ହଲୁଛି। ସବୁ ଛାଡ଼ିକି ପଳେଇଲେ, ଘରେ କେହି ନାହାନ୍ତି, ଖାଲି ଖାଲି ଲାଗୁଛି। ତ ସେ ଝିଅଟା ବି ଆସିଥିଲା, ସେ ଝିଅଟା ବି ପଳେଇଲା କୁଆଡ଼େ ବୁଲିବା ପାଇଁ ସାଇକେଲ ନେଇକି। ତ ବୁଢ଼ୀ ମା ଏବେ ବାହାରିଲାଣି, ତାର ଗାଧେଇ ପଳେଇବ। ଗାଧେଇ ପଳେଇ ତାର ଠାକୁର ପୂଜା କରିବ, ରୋଷେଇ ଫୋଷେଇ କରିବ। ତ ଓକେ ଫ୍ରେଣ୍ଡସ୍, ତ ଦେଖିବା ଆଗକୁ କ'ଣ ହେଉଛି କ'ଣ। ସାନଉ, ସାନଉ, ରେଡ଼ି? ଆସୁନୁ, ଅଟୋ ଆଇଲାଣି ବା। ତ ଫ୍ରେଣ୍ଡସ୍, କହିଛି ନା, ସାନଉର ବି ଗ୍ୟାସ୍ ନାହିଁ ଆଉ ଆମର ବି ଗ୍ୟାସ୍ ନାହିଁ। ତ ହେଉଛି ସେ ମାନେ ଗୋଟେ ଅଟୋ ଠିକ୍ ହେଲା, ସେ ଅଟୋରେ ଦୁଇଟା ଟାଙ୍କି ନେଇକି ଆସିବେ ଯାଇକି। ଆଉ ତ ମା ଯିବ, ମୋ ସାନ ଯିବ, ତ ଦୁଇ ଜଣ ଯାଇକି ସେ ଟାଙ୍କି ନେଇକି ଆସିବେ। ଇଏ ଗୋଟେ ଟାଙ୍କି ଆଉ ଗୋଟେ ଚଉରା ଉପରେ ଗୋଟେ ଟାଙ୍କି ଅଛି। ଏପଟେ ଚୁଡ଼ି ବାଲା ହେଇଛି ଦେଇ ଘର ଏକୋଇଶିଆ, ତ ଦେଇ ପାଇଁ ଚୁଡ଼ି ରଖିବ ବୁଢ଼ୀ ମା। ଦେଖନ୍ତୁ କେତେ ସାରା ସବୁ ଚୁଡ଼ି ହେଇଛି, ହେଲା ସବୁ ଚୁଡ଼ି। ତ ଫ୍ରେଣ୍ଡସ୍, ଇଏ ରହିଲା ଦୁଇଟି ଟାଙ୍କି। ତ ଆସିବ ଆସିବ, ଫୋନ୍ କରିଥିଲା ବା, ଆସିବ। ସାନ ପୁରା ସେଠି ରେଡ଼ି, ସେପଟେ ମା ରେଡ଼ି ହେଉଛି। ସାନ, ଚୁଡ଼ି ରଖିବୁ ନା?
ଅଫିସଟା ଯେତେବେଳେ ବନ୍ଦ କହୁଛି ସୁଇଚ୍ ଅଫ୍। ଆମେ ପଇସା ଦଉନୁ ଭଡ଼ା ସେମିତି।
ଭଡ଼ା କଣ ପଛ କଥା, ସେଟା ପର କଥା। ଇଏ ଗୋଟେ କଥା ନା, ଗୋରୁ ଛାଡ଼ିବ ବିଲକୁ, ତମ ଚରୁନଥିବ ବର୍ଷକୁ ଛାଡ଼ ନାହିଁ।
ତ ଫାଇନାଲି ଫ୍ରେଣ୍ଡସ୍, ଅଟୋ ଆସିଗଲା।
ମୋ ଫଟୋ ଉଠା ନା।
ଚାଲ।
ଆସୁନ।
ନା, ମୁଁ ଯିବି।
ତମେ ଯିବ।
Bye bye. ତ ବର୍ତ୍ତମାନ ଫ୍ରେଣ୍ଡସ୍, ସିଏ ବାହାରିଲା ତାର ଏକ୍ଜାମ୍ ଦେବା ପାଇଁ। ତ ଏକ୍ଜାମ୍ ଦେବ। ମୁଁ ଏଠି ବର୍ତ୍ତମାନ ବସିକି ଖାଉଛି। ଏଠି ଗରମ ଗରମ ଚିକେନ୍, ଏଠି ଶାଗ ଭଜା, ଏଠି ଭାତ। ଗରମ ଅଛି ଲୋ, ଥଣ୍ଡା ହଉ, ଖାଇବୁ, ଥଣ୍ଡା ହଉ। ତ ଚାଲନ୍ତୁ ନା, ଚିକେନ୍ ଆଉ ଭାତ ଶାଗର ମଜା ନେବା, ଡେରି ନ କରି। ଏଇ, ଚୁପଚାପ ଖାଇବୁ ନା, କଣ୍ଟା ଲାଖିବ ତଣ୍ଟିରେ। କହିଲା ଭାଉ ଭାଉ ହଉଛି। ଫ୍ରେଣ୍ଡ, ପୁରା ମାଡ଼ଗୋଳ ଲାଗିଗଲେଣି ଏଠି ଦୁଇ ଜଣ ଯାକ। ତା ମା ନାହିଁ, ମା କୁଆଡ଼େ ଯାଇଛି, ଡାକିଲା ଆସୁନି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା ପରେ ତାପରେ ଏଇଟା ଆସିଥିଲେ, ଏଇଟା ଗୁଡୁଲାଇ ଦେଇଛି ଏଇଟା ବୁଢ଼ୀ ମାକୁ ଗୋଟେ ଗିଫ୍ଟ, ମାନେ ଠାକୁର ପୂଜା କରିବା ପାଇଁ। ତ କେମିତି ହେଇଛି ଦେଖନ୍ତୁ। ତ ତା ସହିତ ଇଏ ପଳେଇ ଆଇଲା ସ୍କୁଲରୁ। ଲୋ, ବ୍ଲୋର ହେଇଗଲା ଲୋ। କଣ ବ୍ଲୋର ହେଇଗଲା? କଣ ନାଗିଛି ନା ଦେଖିବା। ତାପରେ ସାଇକେଲରେ ବ୍ରେକ୍ ନାହିଁ, କିଛି ନାହିଁ। ତମେ ଦେଖ, ବ୍ରେକ୍ ଟୋଟାଲ କିଛି ଦି ପଟେ ଖାଲି ପୁରା ବ୍ରେକ୍। ତ ସିଏ ସେଇଠୁ ଗଡ଼େଇଲା, ଆଣିକି ସେଡ଼ିରେ ପୁରେଇଦେଲା। ସେ ପଡ଼ିଗଲା। ଇବେ କଣ ପଡ଼ିଯାଉଛି? ତ ସେ ଯାଇଥିଲେ ଆଉ ଏକ୍ଜାମ୍ ଦେବା ପାଇଁ, ତାଙ୍କ ଏକ୍ଜାମ୍ କେମିତି ଥିଲା ତାଙ୍କୁ ଟିକେ ପଚାରିବା। ହେଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ହ୍ୟାଲୋ, ମାଇକ୍ ଟେଷ୍ଟିଂ। କ'ଣ ପରୀକ୍ଷା ଦେଖିଲୁ? ଛାଡ଼ିଦେବି ପଛେ ମୁଁ ଦୁନିଆ। ତ ଫ୍ରେଣ୍ଡସ୍, ଇଏ ରହିଲା ଖରା କି ଜୋରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ତ ମୁଁ କାହିଁକି ଦେଖାଉନି କହିଲ? ମୁଁ ପୁରା ଖାଲି ଦେହ ହେଇଛି, ପୁରା ବାନା ବାଗିଆ ଦେଖାଯାଉଛି, ତ ସେଥିଲାଗି ମୁଁ ଦେଖାଉନି। ମାମା, ଏ ମାମା, ମାମାଶ୍ରୀ, ହ୍ୟାଲୋ ମାମା, ଟିକେ ହାଇ କରିଦେନି ସେଇଠୁ, ଟିକେ ହାଇ କରିଦେନି, ଟିକେ ହାଇ କରିଦେନି। ତୋ ପୁଅର ତୋର ଟିକେ ହାଇ କରିଦିଅ। ହଁ, ପୁଅ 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 କାଇଁ? ଆଉ ଏତେଟା ଆସୁନି, କ'ଣ ଇଏ ଆଉଛି? ଏଇ ଜାଣିଛ, କୁକୁର ଆଜି ତମେ ନାଲୁ ଆଜି ତମେ ଗୋଟେ ବିରିୟାନୀ ପିସ୍ ନେଇକି ଆସିଲା, ମୁଣ୍ଡ ଖରାପ। ହଁ, ସେଟା ବିରିୟାନୀ ପିସ୍ ନେଇକି ଆସିଥିଲା। ଗୋଟେ ବିରିୟାନୀ ପିସ୍ ନେଇକି ଆସିଥିଲା, ଏତିକି ବଡ଼ଟେ ହେଲା, ହାତେ ମାନେ ଏତିକି ଏତିକି ବଡ଼ରେ ନେଇକି ଆସିଥିଲା। ମାମୁଁ, ତୁ ଖାଇଥାନ୍ତୁ ହେଲା, ପୁରା ଭିଟାମିନ୍ ତ ସତ ଲୋ ନେଇକି ଆସିଥିଲା। ତ ସ୍କୁଲରୁ ଆସିକି ଟିକେ ସାବୁନରେ ଟିକେ ମୁହଁ ନ ଧୋଇଲେ ଟିକେ ଅଲଗା ଅଲଗା ଲାଗିବ, ତ ସେଥିଲାଗି ସାବୁନରେ ମୁହଁ ଧୁଆ ହେଉଛି।
ଏଗୁଡ଼ାକ ତେଲ ତା ପିଛେ ମାରିଦେଲି।
କ'ଣ ହେଇଛି? ହଁ, ଶୋଇପଡ଼ ଶୋଇପଡ଼।
କହିଲା ସେ ତୋ ମା ପା ରଖିଛି ତାକୁ କିଣିଯିବ।
ହଁ, ତ ଫ୍ରେଣ୍ଡସ୍, ଇଏ ଥିଲା ଗୁଡୁ ନାଇ ଘର। ତ ଗୁଡୁ ନାଇ ନାହିଁ, କୁଆଡ଼େ ଯାଇଛି ଆଜି ଗୋଟେ ଭଡ଼ାରେ। ଭଡ଼ାରେ ମାନେ ସେ ହେଉଛି କୁଆଡ଼େ ଯାଇଛି ବୋଧେ, ଆଉ ଭଡ଼ା ତ ଏଠି କରିବନି, ସେ କୁଆଡ଼େ ଗୋଟେ ଯାଇଛି ଗାଡ଼ି ନେଇ, ଗାଡ଼ି ନାହିଁ ବା। ତ ଫ୍ରେଣ୍ଡସ୍, ଗଛ ଆସ୍ତେ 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 ସେ ପୁରା ଦିନକୁ ଦିନ ଦିନକୁ ଦିନ ପୁରା ପୁରା ଝାଙ୍କୁଳେଇ ଯାଉଛି। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଇଏ ଗୋଟେ ଆମ୍ବ ଗଛ, ଇଏ ପଣସ ଗଛ, ଇଏ ଆମ୍ବ ଗଛ, ମାନେ ହେଉଛି ଅର୍ଡ଼ର ଦିଆହେଇଛି, ମାନେ ସିଏ ଆସିବେ ଦେଖିବା ପାଇଁ, ଦେଖା ସାରିଲା ପରେ କଟା ହେବ। ଆଉ ସେ ବାଡ଼ିରେ ଗୋଟେ ଶାଗୁଆନୀ ଗଛ ଅଛି, ତ ହେଉଛି ଇଏ ଯିବ, ହେଉଛି ତାକୁ ନେଇଯିବେ। ତ ଏଇଟା ପୁରା ଜଙ୍ଗଲ ବାଗିଆ ହେଉଛି, ଏଠି ପୁରା ଅସୁବିଧା ହେଉଛି। ତ ବର୍ତ୍ତମାନ ପାଇଁ ସେ ଟାଙ୍କିଟା ପଳେଇ ଆସିଲା, ଟାଙ୍କିଟା ଏଠି ଥୁଆ ହେଇଛି, ମୁଁ ଯାଉଛି ଫିଟିଂ କରିବି। ତ ଚାଲନ୍ତୁ ଯିବା। ଏଇ ଚୁଲାଟା ଆଉ ଇଏ ଚୁଲା ନାହିଁ ଏଇ।
ସେଟା ନଗା, ଦେଖିବା ଶୋ ଶୋ ହେଉଛି କି କୋଉଠି କ'ଣ ଅଛି, ଟିକେ ଆଗେ ଚେକ୍ କରିବା, ତାପରେ ଲଗେଇବା।
ଇଏ ଟାଇଟ୍ ପାଇଁ।
ଟାଇଟ୍ ହେଇଛି, ତାପରେ ଦେଇ ଖୋଲି ସାରିଲେ ପୁଣି ତ।
କାଇଁ ଲୋ, ଖୋଲୁନି ବା?
ସେ ଖୋଲିବ।
କେମିତି ଖୋଲିବ? କାଇଁ ଲୋ?
କି ଖୋଲା ହେଇଯାଇଛି ମୁଁ ଜାଣିପାରୁନି।
ଖୋଲା ହେଇନି।
ଉଁ?
ନା।
ନା, ଆଉ ଟାଙ୍କିଟା ରଖିବା, ଆର ଚୁଲାଟା।
ଆଉ ଗୋଟେ ଚୁଲା କାଇଁ?
ସେଠି ଉପରେ ଛୋଟିଆଟା ଅଛି, ହାତ ବଢ଼ିଲେ ହବ। ହେଲା, ତାର ଗିନା ଗୁଡ଼ାକ ସବୁ କୋଉଥିରେ ରହିଲା ମୁଁ ଜାଣିନି। ହେଲା, କୋଉଠି ରହିଯାଇଛି ଯୋଉ ତା ଗିନା ଗୁଡ଼ାକ, ଏ ଯୋଉ ତା ବଡ଼ ବଡ଼ ଗିନା, ଛୋଟ ଗିନା, ସେ ହାଣ୍ଡି ଫାଣ୍ଡି କୋଉଠି ରହିଯାଇଛି, ଖୋଲିମି କେମିତି? ସେଦିନ କହୁଛି।
ଏଇ ତୁ ଏଇଠି ଆସିଲେ ଏଇଟା କଣ ହଉଛି? ଏଇଟା କଣ ତୁ ଚଲେଇ ପାରିବୁ? ବାସ୍, ଏ ଚୁଲାଟା ଭଲ।
ତ ଥାଳି ଗୁଡ଼ା କୋଉଠି ଅଛି କହନି?
ଥାଳି ଗୁଡ଼ା କାଇଁ?
ଥାଳି ଗୁଡ଼ା କୋଉଥିରେ ଅଛି ମୁଁ ଜାଣିନି, କୋଉଥିରେ ରହିଛି ଥାଳି ଗୁଡ଼ା? ଥାଳି ଗୁଡ଼ା ହାଣ୍ଡି ଭିତରେ ପଇଛି।
ଏ ସବୁ ଝଡ଼ା ହବ ପଦାକୁ।
ହୁଁ।
ନ ଜାଣିଲେ ଚଳିବନି।
ତା ହାଣ୍ଡି ଗୁଡ଼ାକ ହାଣ୍ଡି ଭିତରେ କୋଉଠି ପଇଛି ନା କ'ଣ?
ଥାଳି ଗୁଡ଼ା?
ସେ ଯୋଉ ବଡ଼ ହାଣ୍ଡି ଭିତରେ କୋଉଠି ପଇଛି ନା? ସେ ଚୁଲା ଆଉ ଅଛି ନା ଗୋଟେ?
ହଁ, ଥାଳି ତ କାଇଁ ସେଥିରେ ମୁଁ ରଖିନଥିଲି।
ସେଇ ଦୁଇଟା ନା କହିଲେ, ସେଇ ଦୁଇଟା ନା କ'ଣ? ସେଇ ଦୁଇଟା।
ଧରି ପାରିବି ମୋବାଇଲ ଟିକେ ମାଗିଲୁ। ଥାଳି କୋଉଠି ଅଛି ଟିକେ ଦେଖିବା।
ଆଉ ଥାଳି କାହିଁକି ସେତିକି ବା?
ତା ପ୍ଲେଟ୍।
ଆଉ କୋଉ ପ୍ଲେଟ୍ କି?
ହେଇଗଲା ତ?
ହୁଁ।
ପଦାକୁ ଯା, ପଦାକୁ ଯା, ଝାଡ଼ିକି ଆଣେ, ତାକୁ ଲଗେଇବା।
ଦେଖିବ ଚେଷ୍ଟା କର କୋଉଠି ସବୁ ଗ୍ୟାସ୍।
ତ ଫ୍ରେଣ୍ଡ, ଗ୍ୟାସ୍ ସରିଯାଇଛି ବୋଲି ସାନ ତାର ଧୋଇ ଧୋଇ ତାର ଉପରେ ରଖିଦେଇଛି। କ'ଣ କରିବ କହିଲ?
ପାଇପ୍ ଫାଟି ଯାଇଛି।
ନା, ଯୋଉ କାଟି ଦେଇଛି ନିଶା।
ଫାଟି ଯାଇଛି। ଆଉ ପାଇପ୍ ନାହିଁ।
ପାଗେଳି, ସେଟା କଣ ଖୋଲୁ ନାହିଁ ଦେଖିନି। ଏଇଟା ଏଇ ଚୁଲାଟା ଏଇଟା। କୋଉଠି ଭାଇ?
ତ ଫ୍ରେଣ୍ଡ, ଏଇପଟେ ପାଇପ୍ ଫାଟି ଯାଇଛି। ପାଇପ୍ ଦେଖ ତ, ଏଇ ଦେଖ, ପାଇପ୍ ଫାଟି ଯାଇଛି ଏଇ।
ଦେଖିନି ବାଗେଳି, କଣ ଖୋଲୁନି ଭାଇ?
ଦେଖ, ଫାଟି ଯାଇଛି। ତ ଏଇଟା ପୁରା ଜାମ୍ ହଉଛି, ଏଇଟା ଖୋଲୁନି।
ନା ଜାମ୍ ଅଛି କଣ ହେଇ ଝିଅ ଜାଣିଥିବ।
ଏଇଟା ଖୋଲୁନି ଲୋ।
ନଅଟା ଢିଲା କରେ, ଠିକ ହବ।
କୋଉ ନଅଟା? ଏଇ ନଅଟା।
ନଅଟା କେମିତି ହେଲା?
ନଅଟା କାହିଁ ଆଉ? ଏ ତ ଖୋଲୁନି ବିଲକୁଲ, ଟାଇଟ୍ ହେଇଯାଇଛି ନା, ହାତ କରିଦେଉଛି, ନାଲି ପଡ଼ିଗଲା।
ଆରେ ସେତିକି ଛାଡ଼େ।
ମୁଁ କହୁଛି ଏତିକି ବୋଧେ।
ଏତିକି, ଏଇଟା କମିବ, ଏତିକି ବଢିବ, ଏମିତି ଢିଲା ହେଇଯାଇଛି।
ଏଇଟା ଭାଜିଲା ଦେହରୁ ନା କଣ? ହେଇ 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 ହେଇ, ଭାଙ୍ଗି ଯାଇଛି ନା କଣ? ହେଇ, ନା କଣ? ନା ସେଇଥିଲାଗି ହଉନି।
ବୁଲୁଥିଲା ନା ଆଗରୁ?
ହଁ, ବୁଲୁଥିଲା, ଏଇଠି ଛାଡ଼ିଛି ଏଇଠି ଏବେ ନା କଣ?
ନା ନା, ଏଇଟା ବା ଟୋଟାଲ ବୁଲିବ ଏଇଠୁ।
ନା, ଏଇଟା ବୁଲିବ ନା, ଏଟା କାଇଁ ବୁଲିବ?
ଏଇଟା ବୁଲିବନି?
ନା, ଏଇଟା ବୁଲିବ।
ହେସ୍, ମୁଣ୍ଡ ଖରାପ କି ଦେଖୁନ।
ତୁ ଭାଙ୍ଗି
ଏଇଠୁ ବୁଲିବ, ଏଇଠୁ ହେଲା। ଏ ଦେଖ, ଜାମ୍ ଅଛି, ଏଇଠୁ ବୁଲିନେ ଢିଲା ହେନେ ଯାଇ ଖୋଲିବ। ତୁ କ'ଣ କହୁଛୁ? ଏଇଠୁ ବୁଲିବ, ଏଇଠୁ ବୁଲିବ।
ନଅଟା ଘୁରିବ।
ହୁଁ, ନଅଟା କଥା ଘୁରିବ।
କଣ ହେଇଛି?
ଆଉ କିଏ ଯିବ ସେଟାକୁ ଏନେ ବାଗେଇ ନେ କୁଆଡ଼େ?
ଲାଗୁଛି କି? ଓହୋ, ସେ ଗ୍ୟାସ୍ ବାଲା ହେତି ଏତେ ବାଟ
ଏଟା ନେଇକି ଦେଲେ ନା ଲୋକ ବେଜି ଦେବେ।
ଏଇଟା ଭଲ ନାହିଁ କି?
ଆଉ ତୁ ଏଟା ଭଲ ଟାଙ୍କି ବହୁତ ଚୁଲାଟା ଯୋଉ ପାଇପିଟା।
ପାଇପଟା ଫାଟି ଯାଇଛି ତ, ପାଇପ୍ ଫାଟୁ, ସେ କିଛି ହେଇନି।
ଲୋକ ମାରିନି କଣ ପଡ଼ିଗଲାଣି।
ତ ମୁଁ ଆମ ଘରେ ଗୋଟେ ପାଇପ୍ ଅଛି, ଚେଞ୍ଜ କରିଦେବା।
କଣ କର ଏଠି କଣ କେମିତି ଭାଙ୍ଗିଲା ଏଠି ମୁଁ କିଛି ବୁଝିପାରୁନି। ମୋଡ଼ିକି ରହିଲା ବୋଲି କି କଣ?
ଘୁରୁଛି ନା।
ସିଏ କରୁଛି, ସିଏ ଠିକ ଅଛି।
ତ ଚାଲନ୍ତୁ, ଗୋଟେ ନୂଆ ପାଇପ୍ ଆଣିବାକୁ ପଡ଼ିବ। ପାଇପ୍ ନହେଲେ ହବନି, ଫାଟି ଯାଇଛି। ସେ ଉପର ଚୁଲାଟା ପାଇପ୍ ନାହିଁ? ଆଁ, ଉପର ଚୁଲା ପାଇପ୍ ନାହିଁ?
ନା।
ନାଇଁ, ସେଇ ପାଇପଟା ଲଗେଇଦେବୁ, ସେଇ ପାଇପଟା ଲଗେଇଦେବୁ। ତ ବର୍ତ୍ତମାନ ପାଇଁ ସେ ପାଇପଟା କ'ଣ ହେଲା? ପାଇପଟା କାହିଁ? ତ ଏଇ ପାଇପଟା ମୁଁ ଖୋଲିକି ତ ସେଇ ପାଇପଟା ଚେଞ୍ଜ କରିକି ଏଇଟା ଲଗେଇନି। ତ ଏଇଟା ଭାରି କଷ୍ଟ ହେଲା ଖୋଲିଲା ବେଳେ। ତ ଦେଖିବା, ବର୍ତ୍ତମାନ ଲଗେଇକି ଟେଷ୍ଟ କରିବା ଜଳୁଛି କି ନାହିଁ। ତ ଟାଙ୍କିଟା ଫେର, ତ ଟାଙ୍କିଟା ମୁଁ ଘରକୁ ନେଇକି ଯାଇଥିଲି, ବାଜିଲା।
ଭାଜି।
ତ ଟାଙ୍କିଟା ଘରକୁ ନେଇକି ଯାଇଥିଲି,
ଲଗା ନାହିଁ ନେକେ ଖାଲି।
ତ ପଦାର୍ଥ ବି
ପାଇପ୍ କତୁ ଦେଖିବୁ ସାଇଁ ସାଇଁ ହଉଛି, ତାପରେ ଯାଇ ଲଗେଇବୁ। ମତେ ଲାଗୁଛି ସାଇଁ ସାଇଁ।
ଘୁଞ୍ଚି ଯାଇ, ଘୁଞ୍ଚି ଯାଉନା, ଘୁଞ୍ଚି ଯାଉନା।
କୋଉ ଗ୍ୟାସ୍ ମରା ହେଲାଣି, ଖାଲି ଗ୍ୟାସଟା ଦେଖିବ କୋଉଠି ସାଇଁ ସାଇଁ ହଉଛି।
ମତେ ଡର ଲାଗୁଛି।
ଗ୍ୟାସ୍ ବାହାରିଲା କେମିତି ବାସୁଛି।
ତ
ମୁଁ ତ ଜମା ଲଗେଇନି।
ସାନ ସବୁ ରଖିଦେଇଥିଲା ନା ଧୋଇ ଧାଇକି, ଏଟା ସବୁ ପୁରା କଳିଙ୍ଗ ଖାଇଯାଇଛି।
ଖୋଲିଛି।
ଅନାଲେ ଚାମୁଚାଟା ବଙ୍କା ହେଇଗଲା। ଏମିତି ଅଛି।
ସେ ସାଇଁ ସାଇଁ ହଉଛି।
ନା ଲୋ।
କୋଉଠି ଗ୍ୟାସ୍ ବାହାରୁଛି ଦେଖିବୁ।
ଗ୍ୟାସଟା ଅନ୍ ଅଛି ସବୁ।
ବନ୍ଦ କର।
ତ ଫ୍ରେଣ୍ଡ, ହବନି, ପୁରା ଗ୍ୟାସ୍ ପୁରା ଜୋର ଲିକ୍ ହେଉଛି। ତ ଏପଟେ ଦେଖ, ବନ୍ଦ ଅଛି, ତଥାପି ଗ୍ୟାସ୍ ବାହାରି ଯାଉଛି। ତ ଏଇଟା ପୁରା ଟୋଟାଲ ବନେଟଟା ପୁରା ଚେଞ୍ଜ ହବ। ବନେଟ ଟୋଟାଲ ସବୁ ଯାକ ଖରାପ। ତ ଇଏ ରହିଲା, ନୂଆ ଚୁଲା ଆସିନି, ନୂଆ ଚୁଲା ଆସିନେ, ନୂଆ ଚୁଲା ଆସିନେ ତାକୁ ବାଗା ହବ।
ଗିନା ଫିନା ନାହିଁ, ତାର ଥାଳି ନାହିଁ।
କି ପରିଶ୍ରମରେ ଖୋଲିନି ସେ ପାଇପଟା ଟାଣି ଟୁଣି, ଦେଖ ହାତ ଦେଖ କେମିତି ନାଲି ହେଇଛି। ତ ମୁଁ ଟିକେ ଧୋଇଦିଏ ତ।
ଚୁଲାଟା ହେଟା କୋଉଠି ଲିକ୍ ଅଛି, ସେରା ହଉନି, ସାଇଁ ସାଇଁ ହଉଛି ହେଲା ଗ୍ୟାସ୍।
ତ ଫ୍ରେଣ୍ଡ, ଦେଖ ହାତ କେମିତି ସବୁ ନାଲି ହେଇଛି ପାଇପ୍ ଟାଣି ଟାଣି।